Hi friends, good morning. Welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ପଞ୍ଚୁକ ଷ୍ଟାର୍ଟ, ଯେମିତିକି ଆଜି ହେଉଛି ଦଶମୀ। ତ ଏବେ ଦେଖନ୍ତୁ, ଜଷ୍ଟ ବିଛଣାରୁ ଉଠିକି ଯାଇ ମୁହଁ ଧୋଇକି ଆସିଛି ଆଉ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଉଛି। ଟାଇମ୍ ପୁରା 4ଟା, ପୁରା ରାତି 4ଟା ହେଇଛି। ତ ଆଶୁ ବି ଉଠିନି, କାହିଁକିନା ସେ 4ଟା 10ରେ ଉଠିଯାଏ, 4ଟା 10-15ରେ ଉଠେ। ତାକୁ ଏବେ ଯିବି ଉଠେଇବି, ସେ ଶୋଇଛି। ଆଉ ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସାଙ୍ଗରେ ଦେଖା ହେଇନି, ଯେମିତିକି ହେଇଗଲାଣି ଗୋଟେ ୱିକ୍ ମୁଁ ଭିଡ଼ିଓ ଅପଲୋଡ଼ କରିନି ଦିୱାଲି ପରଠାରୁ। ତ ଟିକେ ବ୍ୟସ୍ତରେ ରହିଯାଉଛି, କାମ ଟିକେ ଅଧିକା ପଡ଼ିଯାଉଛି। ତ ଚାଲନ୍ତୁ ଯିବା ଆଉ ଆଶୁତୋଷକୁ ଡାକିବା, ଉଠିବ ସେ। ଆଉ ମୁଁ ଯିବି ଝାଡ଼ୁ କରିବି। ଆଉ ସବୁ କାମ ଯେମିତିକି କାଲିଠାରୁ ସରିଯାଇଛି। ତ ସମସ୍ତଙ୍କୁ ପଞ୍ଚୁକର ବହୁତ ସାରା, ମାନେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ କାର୍ତ୍ତିକ ମାସ ପଞ୍ଚୁକ ବୁଡ଼ ଆପଣମାନେ ଜାଣନ୍ତି, ତ ଭୋରୁ ଉଠି ଗାଧୋଇବା ପାଇଁ ପଡ଼େ। ଏମିତିରେ ତ ମୁଁ କାର୍ତ୍ତିକ ମାସରେ ସକାଳୁ ଉଠିଯାଏ, 5ଟା 5:30ରୁ ଗାଧୋଉଥିଲି, କିନ୍ତୁ ଆଜି ପୁରା ଟାଇମ୍ ହେଇଛି 4ଟା, ଆଶୁ ବି ଏପର୍ଯ୍ୟନ୍ତ ଉଠିନି। ସେ 4ଟା 10-15ରେ ଉଠିଯାଏ। ତ ଯିବି ଏବେ ତାକୁ ଡାକିବି, ସେ ଉଠିବ। ଆଉ ମୁଁ ଜଷ୍ଟ ଦେଖନ୍ତୁ ବିଛଣାରୁ ଜଷ୍ଟ ଉଠିଲି, ଉଠିକି ଯାଇକି ମୁହଁ ଧୋଇକି ଆସିଛି ଆଉ ଡାଇରେକ୍ଟ ଆପଣ ମାନେ କ୍ୟାମେରା ଅନ୍ କରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଯିବା, ଆଶୁତୋଷକୁ ଡାକିଦେବା ଆଉ ଯିବା ଗାଧେଇବା, କାହିଁକିନା ରାତିରେ ସବୁ କାମ ସରେଇ ଦେଇଛି, କିଛି ବି ନାହିଁ। ଏବେ କେବଳ ଝାଡ଼ୁ ଲଗେଇବି ଆଉ ଗାଧେଇବି ଆଉ ଠାକୁରଙ୍କୁ ପୂଜା କରିବି। ଯେମିତି ଆପଣମାନଙ୍କୁ କହିଦେଲି ଆଜି ପଞ୍ଚୁକ ଅଛି, ତ ପଞ୍ଚୁକରେ ଜଲ୍ଦି ଜଲ୍ଦି ପୂଜା କରିବାର ଅଛି, କାହିଁକିନା ଏମିତିରେ ବି ମୁଁ ପୁରା ମାନେ କାର୍ତ୍ତିକ ମାସ ବେଳାବେଳି ଉଠି ଗାଧୋଉଥିଲି, ସେ 5:30 6ଟା ଭିତରେ ଠାକୁରଙ୍କ ଆଳତି କରେ। କିନ୍ତୁ ଏବେ ପଞ୍ଚୁକ ଆଜି ଷ୍ଟାର୍ଟ, ଦଶମୀ, ତ ଆଜି ବହୁତ ଜଲ୍ଦି ଉଠିଛି। ଆଉ ଏଠି ମାନେ ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି, ଜଣଙ୍କର ହେଉଛି ମାନେ ଅଷ୍ଟମ ପ୍ରହରୀ, ତ ରାତି ସାରା ପୁରା ମାନେ ଚାଲିଛି। କିନ୍ତୁ ମୋର ଏବେ ହଠାତ୍ ନିଦ ଭାଙ୍ଗିଲାନି, ମୁଁ ଆଲାରାମ୍ ଦେଇ ଦେଇଥିଲି 4ଟାରେ, ତ 4ଟା 1 ହେଇଗଲାଣି। ଆଉ ଡେରି କରିବାନି, ଯିବା, ବହୁତ ଟାଇମ୍ ହେଇଗଲାଣି, ଫଟାଫଟ ଯିବା, ଝାଡ଼ୁ ଲଗେଇଦେବା।
ତ ଏଇଠି ବାହାର ଦେଖିପାରୁଥିବେ, ପୁରା ଅନ୍ଧାର। ମୁଁ ଏଇଠି ଫୁଲ ତୋଳିବା ପାଇଁ ପଳେଇ ଆସିଥିଲି ବାହାରକୁ ଏବେ।
ଦେଖିପାରୁଥିବେ ଆଶୁ ଉଠିଗଲାଣି, ସେ ତାର ତା ପାଠ ପଢ଼ାରେ ବ୍ୟସ୍ତ ଅଛି। ଆଉ ମୁଁ ଯାଇକି ଫୁଲଟା ବି ତୋଳିକି ନେଇ ଆସିଛି। ଆଉ ଏବେ ଯିବା ଠାକୁରଙ୍କୁ ପୂଜା କରିବା, କାହିଁକିନା ଏଇଖା ହେଇଗଲାଣି ସେ 4ଟା 25। ସାର୍ ତାଙ୍କର ଏଠି ପଢ଼ୁଛନ୍ତି। ଗୁଡ଼୍ ମର୍ଣ୍ଣିଂ କରିଦେ ବାବା।
Good morning.
ଆଉ ରୁମ୍ ଦେଖନ୍ତୁ, ସବୁ ଝାଡ଼ୁ ଫାଡ଼ୁ ଲଗେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ଗାଧେଇକି। ଆଉ ଏବେ ହେଇଗଲାଣି ଟାଇମ୍ ପୁରା 4:30। ଜଲ୍ଦି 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 ଯାଇକି ସବୁ କାମ ସରିଗଲା, ଗାଧୁଆ ପାଧୁଆ ବି ସରିଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଗାଧେଇକି ପଳେଇ ଆସି ସାରିଲିଣି। ଆଉ ଚାଲନ୍ତୁ ଯିବା ଆଉ ପୂଜା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଲେଟ୍ ହେଇଯିବ। ଏମିତିରେ 4:30 ପୁରା ହେଇଗଲାଣି। ତ ଚାଲନ୍ତୁ ପୁଣି ଆଉ ଲେଟ୍ କରିବାନି, ଫଟାଫଟ ମାନେ ଠାକୁରଙ୍କୁ ପୂଜା କରିବା। ମୁଁ ଅଲରେଡ଼ି ପଳେଇ ଆସି ସାରିଲିଣି ଠାକୁର ଘରକୁ। ଓମ୍ ଦୀପଂ ନମଃ, ଦୀପଂ ନମଃ, ଦୀପଂ ନମଃ। ଓମ୍ ଧୂପଂ ନମଃ, ଧୂପଂ ନମଃ। ଓମ୍ ଅଗ୍ନିଦେବତାୟ। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନୀ।
ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ନିଗମକଳ୍ପତରୁଗଳିतं ଫଳं ସୁଖମୁଖାଦମୃतं ଦ୍ରବ ସଂଯୁକ୍तं ପିବଦ୍ଭାଗବतं ରସମାଳୟं ମୁହୁରସିକଭୁବି ଭାବୁକାः। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ଅଷ୍ଟାଦଶ ଅଧ୍ୟାୟ। ଅର୍ଜୁନ ଉବାଚ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନम्। ଶ୍ରୀଭଗବାନୁବାଚ।
ପୂଜା ଅଲରେଡ଼ି ମୋର ସରିଗଲା ସକାଳର। ଆଉ ଟାଇମ୍ ଏବେ ହେଇଛି 5:30। ଆଉ ଟୋଟାଲ୍ ମାନେ ଚଉରା ପାଖରେ ଦୀପ ଲଗାଇବାଠୁ ଷ୍ଟାର୍ଟ କରିକି ଘର ଠାକୁର ପୂଜା ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ସବୁ କିଛି ଏବେ ସରିଗଲା। ତ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇଦେଲି, ଏବେ ପୂଜା ସରିଗଲାଣି। ଆଶୁ ପଳେଇଗଲା ଟ୍ୟୁସନ୍। ଆଉ ଏବେ ଯିବା ଚା ମାନେ ପ୍ରସ୍ତୁତ କରିବା। ମୁଣ୍ଡ ପୁରା ଓଦା ଧୁଆ ହେଇଛି, ଖାଲି ଗାଧେଇକି ଆସିଛି। ମୁଣ୍ଡଟାକୁ ଖାଲି ପୋଛି ଦେଇ ଆଗ ଠାକୁର ପୂଜାରେ ଲାଗିଗଲି। ଆଉ ଯିବା ଏବେ ଚା କରିବା, ଚାଲନ୍ତୁ। ଏପଟ ରୁମ୍ରେ ଦେଖନ୍ତୁ, ମଶାରୀ ଏପର୍ଯ୍ୟନ୍ତ ଖୋଲା ହେଇନି, କାହିଁକିନା ଆଶୁ ପଳେଇଲାଣି ମାନେ ଆପଣମାନେ ଜାଣିଥିବେ। ଏବେ ବି ମାନେ ସରିଯାଆନ୍ତାନି ରୁମ୍ଟା, ମାନେ ମଶାରୀ ଖୋଲା ହେଇ ବିଛଣା ଉଠି ସାରନ୍ତାନି, କିନ୍ତୁ ହଜବେଣ୍ଡ ଆସିଛନ୍ତି ତ ସିଏ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ତ ଚାଲନ୍ତୁ ଯିବା, ଚାଟା କରିଦେବା। ଟୋଟାଲି ଓଦା ପାଣି ବୋହୁଛି, ଖାଲି ଟିକେ ପୋଛି ଦେଇକି ଯାଇକି ଠାକୁର ପୂଜା କଲି, ଡେରି ହେଇଯିବ ବୋଲି ସରେଇକି ଆସିଲି। ଆଶୁ ତାର ପଳେଇଗଲା ଏବେ। ଆଉ ଚାହା ଟିକେ ମାନେ କରିବି, କାହିଁକିନା ଥଣ୍ଡା ବହୁତ ହେଇଯିବ ନହେଲେ। ମୁହଁଟା ବି ଫୁଲିକି ରହିଛି 3-4 ଦିନ ହେଲାଣି ମୋର। ଏଇ ସାଇଡ଼୍ଟା ଆପଣମାନେ ଦେଖିପାରୁଥିବେ କେତେ ଜୋର ଫୁଲିଛି ପୁରା, ଏତେ ଜୋର ଦାନ୍ତ ବିନ୍ଧା ହେଉଛି, ବହୁତ ଥଣ୍ଡା। କିନ୍ତୁ ଆଜି ପୁଣି 4ଟା ରାତିରେ ମୁଣ୍ଡ ଧୁଆ ଗାଧୁଆ, ପାଣି ଏବେ ବି ଟପ୍ ଟପ୍ ପଡ଼ୁଛି। ମାନେ ଟାୱେଲଟାକୁ ଗୁଡ଼େଇଥିଲି, ପୁଣି ପୂଜା ଟାଇମ୍କି ଗଲି, ତାକୁ ଖୋଲିଦେଲି, କିନ୍ତୁ ପାଣି ରହିଯାଇଛି ଟିକେ ଟିକେ ମୁଣ୍ଡରେ। ଆଉ ରୋଷେଇ ଘରଟା ଏମିତି ସବୁ ମଜାମଜି ହେଇକି କେତେ ସାରା ବାସନ ଦେଖନ୍ତୁ। ଆକୁ ଲଗେଇବି କ'ଣ, ଏ ତ ସବୁ ଓଦା ଥିଲା, ମାଜିକି ଉଗୁଡ଼େଇ ଦେଇଥିଲି। ଆକୁ ସବୁ ଏବେ ସେଟ୍ କରିବି। ଆଉ ଦେଖନ୍ତୁ, ଚାଲନ୍ତୁ ଆଗ ଚାହା କରିବା। ମୋ ଆଶୁ ପଳେଇଲା ଟ୍ୟୁସନ୍। ସେ ଥିଲେ ମାନେ ଚାଟା ଟିକେ ମୋତେ ଜଲ୍ଦି ଜଲ୍ଦି ମିଳିଯାଇଥାନ୍ତା, କିନ୍ତୁ ସେ ପଳେଇଛି। ଥିବ ଘରେ ମାନେ ମୁଁ ଗାଧେଇକି ଆସିବି କିମ୍ବା ପୂଜା କରି ଆସିବି, ସେ ସାଙ୍ଗେ ସାଙ୍ଗେ ମୋତେ ଚା କରି ଦେଇଦିଏ। କିନ୍ତୁ ସେ ଜଷ୍ଟ ଏବେ ତା'ର 5:30ରେ ଟ୍ୟୁସନ୍ ପଳେଇଗଲା, ତ ଆଉ ମୋତେ ଏବେ କରିବା ପାଇଁ ପଡ଼ିବ, କାହିଁକିନା ମୁଣ୍ଡ ପୁରା ପେନ୍ ହେଲାଣି ପ୍ରବଳ, ଓଦା ମୁଣ୍ଡ। ତାପରେ ଯେମିତିକି ଆପଣମାନଙ୍କ ସାଙ୍ଗେ ଟିକେ ଗୀତା ମୁଁ ସେୟାର କରେଇଲି, କାହିଁକିନା ଅଧିକା ହେଇପାରିଲାନି କ'ଣ ମାନେ କ୍ୟାମେରାଟା ଆଶୁ ହାତରେ ଥିଲା, ତ ସିଏ ଆଉ ମାନେ ତାର ବି ଟ୍ୟୁସନ୍ ଟାଇମ୍ ହେଇଯାଉଥିଲା। ସେ ଖାଲି ଜଷ୍ଟ ଟିକେ ସେୟାର କରେଇଦେଲା, ତାପରେ ପଳେଇଲା, କହିଲା ମାମା ମୋର ଲେଟ୍ ହେଇଗଲାଣି, ତ ସେଥିପାଇଁ। ତାପରେ ମୋର ଏବେ ଗୀତା ପଢ଼ା ସରିଲା, ତାପରେ ଆମର ତାରିଣୀଙ୍କ ସ୍ତୁତି ପଢ଼ିଲି, ସେସବୁ ସରେଇକି ଆସିଲି। ଆଉ ଏଇଠି ଦେଖନ୍ତୁ ପାଣି ଦେଇଦେଇଛି, ଟିକେ ଅଦା ଧୋଇକି ଦେଇଦେଇଛି। ଚାଲନ୍ତୁ ଚାଟାକୁ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଅଦା ଗୋଲମରିଚ ସକାଳୁ ଦେଇ ଟିକେ ଚା ପିଇଦେଲେ ଚାଟା ମାନେ ଭଲ ଲାଗେ। ଗଲାଣି ସବୁ କ୍ଷୀର ଏଇଠି ଦେଇଦେବା ନା, ଆଉ କ୍ଷୀର କିଛି ଆବଶ୍ୟକ ନାହିଁ, ପୁଣି କ୍ଷୀର ଆସିଯିବ। ତାପରେ ଇଏ ହେବ କ'ଣ କି ଆଶୁ ଆସିକି ପିଇବ ଆଉ ହଜବେଣ୍ଡ ବି ପିଇବେ। ହଜବେଣ୍ଡ ଆସିଛନ୍ତି, ଶୋଇଛନ୍ତି, ଏବେ ଉଠି ନାହାନ୍ତି। ତ ଚାଲନ୍ତୁ ଚାଟାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ କଢ଼ା ହେଲା ପରେ ଚିନି ପଡ଼ିବ, କାହିଁକିନା ଏବେ ଚିନିଟା ପକାଇବିନି।
ହଜବେଣ୍ଡଙ୍କ ଲାଗି କାଢ଼ିଦେବି, ତାପରେ ଚିନି ପକାଇଦେବି। ଟୁଳୁ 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 ହେଉଛି। ପୁରା ପ୍ରବଳ ନିଦ ଲାଗୁଛି, କାହିଁକିନା ଶୋଇବା ହେଉଛି 11:30, 11ରୁ 11:30। ଉଠି ପଡ଼ିଲି ପୁରା 4ଟା। ନିଦ ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ସମସ୍ତେ ଉଠି ସାରିଲେଣି ତ ବେଡ଼୍ଟାକୁ ଏବେ ଠିକ୍ କରିଦେଲି। ଚାହାଟା ବସେଇଥିଲି, ସେଇ ଟାଇମ୍ରେ ଭାବିଲି ବେଡ଼୍ଟା ବି ଠିକ୍ କରିଦେବି। ତ ଚାଲନ୍ତୁ ପୁଣି ଯିବା, ଚା ଛାଣିବା। ଚାହା ଏଇଠି ପୁରା ହେଇଗଲାଣି। ଚା ପିଇବା ସମୟରେ ମୋବାଇଲ ଟିକେ ବନ୍ଦ କରିଦେଉନା।
ସକାଳୁ ପଠେଇ।
ସବୁଦିନ ସକାଳୁ ପଠାଅ ଗୁଡ଼୍ ମର୍ଣ୍ଣିଂ। କାଇଁ ମୋତେ ତ ପଠାଅ।
10 ଜଣ ଲୋକଙ୍କୁ ପଠାଅ।
ମୋତେ ତ କହୁନ ଗୁଡ଼୍ ମର୍ଣ୍ଣିଂ।
ମୋ ପଠାଏ।
ଆଚ୍ଛା, ତମ ପାଖକୁ ପଠାନି, ତମକୁ ପଠାଅ, କିନ୍ତୁ ମୋ ପାଖକୁ ତ କୋଉଦିନ ପଠାଅ ନା? ପଠାଅ, ମୁଁ ଦେଖିନଥିଲି।
ମଝିରେ ମଝିରେ ପଠାଏ।
ମାନେ ମଝିରେ ମଝିରେ ମୋର ମର୍ଣ୍ଣିଂ ହୁଏ ନା? ମର୍ଣ୍ଣିଂଟା ମୋର ମଝିରେ ମଝିରେ ହୁଏ, ଆଉ ସବୁଦିନ ନାଇଟ୍ ଥାଏ ନା। ନିଦରେ ଆଖି ଟକ୍ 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 ହେଉଛି।
ଶୋଇପଡ଼ୁନୁ।
ଶୋଇବି କ'ଣ? ପୁଅ ଏଇନେ ଆସିବ, ତା ଲାଗି ଚାଉଳଟା ଯେଉଁ ଭିଜେଇଛି ଟିକେ ଆଉ ଟିକେ ଅଛି, ବାଟିଦେବି। ଖାଇକି ଯାଇଛି, ଏଇ ଯେଉଁ ସୁନପାମ୍ପୁଡ଼ି 2 ପିସ୍, ବିସ୍କୁଟ୍ 2 ପିସ୍ ଖାଇକି ଯାଇଛି।
କ'ଣ କହୁଛି?
ହୁଁ।
ସ୍କୁଲ କଥା କ'ଣ କହୁଛୁ?
କହୁଛି ମମି, ଆମେ ଯିବାନି ଏଠିକି, ଯେଉଁ ପୂଜା ଅଛି, ଶନିବାର ଦିନ ଯାଇକି ପଳେଇ ଆସିବା ଅଜା ଘରକୁ। ଶନିବାର ଦିନ ଅଛି ନା ତା ଜନ୍ମଦିନ ପୂଜା। ତ ଶନିବାର ଦିନ ଯିବା, ରବିବାର ଦିନ ପଳେଇ ଆସିବା ସକାଳେ, କାହିଁକିନା ରବିବାର ରାତିଟା ମୋତେ ବି ଫ୍ରି ମିଳିବ। ମାନେ ରବିବାର 2ଟା ଖଣ୍ଡେ ବେଳକୁ ଯଦି ହେବ, 2ଟା ବେଳକୁ ପଳେଇ ଆସିଲେ ଆମର ବସ୍ରେ। ମୁଁ କହିଲି ଦେଖିବା, ଏପର୍ଯ୍ୟନ୍ତ ଡିସିସନ୍ ନେଇନି କେଉଁ ଦିନ ଯିବା, କ'ଣ କରିବା। ତୁ ତୋ ମନକୁ ଯାହା କହିବୁ। ତାର ଏକ୍ଜାମ୍ ପାଇଁକି ଆସିଗଲାଣି, କାଲି ରାତିରୁ ଆସିଗଲାଣି। କହୁଛି ଆଉ କୁଆଡ଼େ ଯିବାର ନାହିଁ, ମାନେ ଏକ୍ଜାମ୍ଟା ସରୁ, ମଙ୍ଗଳବାର ଠାରୁ ତାର ଟେଷ୍ଟ ଆରମ୍ଭ ହେଇଯିବ। ଚାଟା ସରବତ ହେଇଗଲାଣି, ଆଗ ଟିକେ ପିଇ ଦେଇକି ତାପରେ ମୋବାଇଲଟା ଅନ୍।
ନା, କ'ଣ ଏଗାର?
ଥଣ୍ଡା ହେଇଗଲା ବା। ମୋର ତ ଥଣ୍ଡା ହେଇକି ତଣ୍ଟି ପୁରା ଜାମ୍, ଏଉଠୁ ଏପର୍ଯ୍ୟନ୍ତ ମାନେ ପୁରା ଟାଇଟ୍ ହେଇଗଲାଣି ଥଣ୍ଡା। ବହୁତ ସାରା ଅଦା ଦେଇଛି, ଭଲ ଲାଗିବ। ଟିକେ ପିଇଦିଅ, ଗରମ କରିବ ଆଗ, ତାପରେ ତାକୁ ଇଏ କରିବ। ଆଜି ପୁଣି ଯେଉଁ ମୁଣ୍ଡ ଧୁଆ ହେଇଛି, ଆହୁରି ସଲିଡ଼ ପୁରା ହେବ ଥଣ୍ଡା। ଆଉ ଆଜି ଖାଲି ଦଶମୀ ଧୋଇଦେଲି, ଆଉ କାଲିଠାରୁ ଧୁଆ ନାହିଁ। ପୁଣି ଯାଇକିରି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ତ ଆଉ ଓଷା କରୁନି, ବଡ଼ ଓଷା ଆସୁ ହେଲା ଦିନଠାରୁ ଛାଡ଼ି ଦେଇଛି। ମାନେ ବଡ଼ ଓଷାରେ ହିଁ ଆସୁ ହିଁ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ ସେଥିପାଇଁ ଆଉ ବଡ଼ ଓଷା ମୁଁ ସେବେଠାରୁ ଛାଡ଼ିଛି, ଆଉ କରୁନି। ପୁଣି ଏବେ ଆଉ କରିନି ତ କରିନି, ଏବେ କରିବା ବି ଆଉ ପସିବୁଲ୍ ନୁହଁ। କାହିଁକିନା ଗୋଟେ ଜିନିଷ ହେଉଛି, ଆଶୁତୋଷ ଯେତେବେଳେ ଜନ୍ମ ହେଲା ସେଠି ଦିଲ୍ଲୀରେ ଥିଲି, ତାପରେ ସେଠି ଗଜ ମିଳେନି, ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା। ତ ସେଥିପାଇଁ ଛାଡ଼ିଦେଲି ତ ଛାଡ଼ିଦେଲି, ଆଉ ମାନେ କରିଲିନି। କିନ୍ତୁ ପୂଜା ଚାଲିଛି, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କଲି। 4ଟାରୁ ଉଠିଲିଣି, ଠାକୁରଙ୍କ ପୂଜା, ଗୀତା ପଢ଼ିବା ସବୁ ସରି ଏବେ ଚା ପିଆ ଚାଲିଛି। ଚା ପିଇ ସାରିଲେ ଟିକେ ପିଠା ହେବ, ଚକୁଳି। ସକାଳୁ ସକାଳୁ ଚକୁଳି ଖାଇ ଆଶୁତୋଷକୁ ଖାଇବା ପାଇଁ ଦେବି, ଲଞ୍ଚ ବି ତାର ରେଡ଼ି କରିବି। ତାପରେ ଆଜି ହେବ ହବିଷ, ହବିଷ ଅରୁଆ ଭାତ ଡାଲମା।
ଆମର ତ ହବିଷ ପାଇଁ କିଛି ଆସିନି ଏପର୍ଯ୍ୟନ୍ତ। ଯେଉଁ ଆଳୁ, ଦେଶୀ ଆଳୁଟା ଆଣିବା ଭୁଲିଗଲି ପହରଦିନ, ମୋ ମନ ବି ନାହିଁ। ମୋତେ ଗୋଟେ ଲୋକ କହୁଥିଲା, କହିଲା ଦେଶୀ ଆଳୁ ନେଉନ। ମୋର ସେତେବେଳେ ମନେ ପଡ଼ିଲାନି ଯେ ଆଗକୁ ହବିଷ ଅଛି। ଏତେ ମାନେ ମୁଣ୍ଡ ପାଗଳ। ଚା ପୁରା ଥଣ୍ଡା ହେଇଗଲାଣି, 15 ମିନିଟ୍ ହେଲାଣି, 10 ମିନିଟ୍ ହେଲାଣି। ତୁମକୁ ମୁଁ ଆଗ ଦେଇ ମୁଁ ପରେ କଲି ନା, ଚିନି ପକେଇଲି ମୋର। କେତେ ସମୟ ହେଲା ରଖା ହେଲାଣି। ତ ଚାଲନ୍ତୁ, ଆମେ ପୁଣି ଚା ପିଉଛୁ। ପୁଣି କିଛି ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସୁଛି।
ଏବେ ଆମର ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଆସୁ ମମି ଆଜି ଲଞ୍ଚରେ କ'ଣ କରୁଛନ୍ତି? କ'ଣ ସବୁ କରୁଛ?
ଭଜା ହେଇଛି, କର୍ଣ୍ଣଫ୍ଲୋର୍ ଦିଆହେଇକି, ମାନେ ଏଇଠି ଜିରା ଲଙ୍କା ଗୁଣ୍ଡ ଟିକେ ଦେବି, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି।
ଏବେ ତ ଯାହା ବି ହେଲେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଖାଲି କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଭଜା ହେଇଛି।
ସବୁ ମାନେ ଆଉ କ'ଣ?
ଆଉ ଏଇଟା ଡାଲମା ହେଇଛି।
ଇଏ ଆମର ହବିଷ ଡାଲମା।
ହବିଷ ଡାଲମା ଏଥିରେ ହେଇଛି, ସବୁ ପଡ଼ିଛି। ମାନେ ଦେଖ, ଏଠି ବରଗୁଡ଼ି, ଆଳୁ, ମାନେ ସବୁ ପ୍ରକାର କଦଳୀ, ମାନେ ସବୁ ଜିନିଷ ପଡ଼ିଛି। ଡାଲି ଆଉ ନଡ଼ିଆ କୋରା ଦିଆହେଇଛି ଆଉ ଜିରା ଲଙ୍କା ଗୁଣ୍ଡ ବି ଦିଆହେଇଛି।
ଆଜି ହବ ହବିଷ ଆଉ।
ହବ କ'ଣ, ହେଇ ତ ସରିଲାଣି, ଆଉ ହବ କ'ଣ? ସକାଳୁ ଦେଖୁନୁ, ଏପର୍ଯ୍ୟନ୍ତ ମାନେ ନିଜକୁ ବି ଠିକ୍ ଠାକ୍ ରେଡ଼ି କରିନି, କାମ ହିଁ କାମ ଚାଲିଛି।
ତ ଚାଲନ୍ତୁ, ଆମେ ପରେ ଦେଖା ହେବା।
ଫାଇନାଲି ଏବେ ସବୁ କାମ ସରିଲା। ଏଠି ଆସୁ ତାର ଖାଇ ବସିଛି ଆଉ ସେପଟେ ହଜବେଣ୍ଡ ବି ଖାଉଛନ୍ତି। ଦୁଇ ଜଣଙ୍କୁ ଖାଇବା ଦେଇଦେଇଛି। ଆସୁର ଏକ୍ସପ୍ରେସନ୍ ଦେଖି ଆପଣମାନେ ଜାଣିପାରୁଥିବେ, କାହିଁକିନା ଏସବୁ ଖାଦ୍ୟ ହେଲେ ତାର ବହୁତ ଭଲ। ସେ ଫୁଲ୍ ଭେଜିଟେରିଆନ୍, ତ ସେଥିପାଇଁ। ତ ଚାଲନ୍ତୁ ପୁଣି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।